କହିବି କବିତାରେ। ସୋ ଫ୍ରେଣ୍ଡ, ଦେଖିପାରୁଥିବ, ଯେଉଁ ଅଦା ଟିକେ ଦେ, ରସୁଣ ଟିକେ ଦେ, ଶୁଖିଲା ମରିଚ ଦେ, ଭୃଷଙ୍ଗ ପତ୍ର ଦେ। So hello friend, good morning, welcome back to my channel. So friend, ଏଇ ଯେଉଁ ସକାଳ ସକାଳ ଶୀତୁଆ ମାନେ ଟାଇମ୍, ସୋ ମାନେ ମୁଁ କହିବାକୁ କ'ଣ କହୁଛି ସେଇଟା ବୁଝିବାକୁ ଆଗେ ଚେଷ୍ଟା କର। ଆପଣମାନେ ବି ସେଇଟା ନିହାତି କରୁଥିବେ। ଶୀତ ଦିନିଆ ଗାଁ ଗହଳିରେ ଲୋକ କ'ଣ କରିବେ? କେବଳ ଲୋକ ନୁହଁ, ଗାଈ, ଛେଳି, କୁକୁର ସମସ୍ତେ ଖରା କେଉଁଠି କେଉଁଠି ଖରା ପଡ଼ୁଛି ସେଇଟା ବାଛିକି ସବୁ ଛିଡ଼ା ହେବେ ଆଗେ। ଦେଖ, ସବ ଜୀବଜନ୍ତୁ, ଲୋକ ପରିମାଣ ସବୁ, ଛକ ବଜାର ସବୁ ଖାଲି ଖରା ଯେଉଁଠି ଯେଉଁଠି ଲୋକ ସେଠି ସେଠି ଖାଲି ଛିଡ଼ା ହେଇ ରହୁଛନ୍ତି। ସୋ ଆପଣମାନେ ବି ନିହାତି ଘଟୁଥାଉ, ମୋତେ ଟିକେ କମେଣ୍ଟ କରି ଏଇ କଥା କହିବ। ସୋ ପ୍ରଥମ ପ୍ରଥମ ଏଇ ଯେଉଁ ଥଣ୍ଡା, ମାନେ ଯେପର୍ଯ୍ୟନ୍ତ ଇଏ ମାସେ ଦେଢ଼ ମାସ ନ ଘଟିଛି, ଜାନୁଆରୀ ମାସ ନ ପଶିଛି ଠିକ୍ସେ, ବିଶ୍ୱାସ କର, ଥଣ୍ଡା ଫଣ୍ଡା ପ୍ରବଳ ଧରିକି ରହୁଛି, ଯାହାକି ପିଲାମାନଙ୍କୁ ଗୋଟା ଗୋଟା ଦିନ ଜ୍ୱର ବି ହେଇଗଲା। ସୋ ଇଏ ଥଣ୍ଡାର ପରିମାଣ ବର୍ତ୍ତମାନ ରାତିରେ ଏତେ ଏତେ ବଢ଼ି ବଢ଼ି ଗଲାଣି। ଇଏ ଗାଁ ଗୁଡ଼ା ସାଇଡ଼୍ ତ ଗହୀର ଆମର ଏପଟେ ଅଧିକା ପୁରା ଥଣ୍ଡା ରହୁଛି। ଆଉ ସନ୍ଧ୍ୟା ହେବ ମାନେ ଆଉ ବାଟଘାଟରେ କେହି ଗୋଟା ମଣିଷ ବି ଦେଖାଯିବାର ନାଁ ଗନ୍ଧ ନାହିଁ। ସୋ ବର୍ତ୍ତମାନର ସିଚୁଏସନ୍ ଯାହା ହେଉଛି, ମୁଁ ସକାଳୁ ବାରିଘର କାମ ସାରିକି ବର୍ତ୍ତମାନ ମୁଁ ଏଇଠି ଆସିକି ବସିଛି ଖରାରେ, ପ୍ରାୟ 2 ଘଣ୍ଟା ଉପରେ ହେବ ହେଲା। ସୋ ଏବେ ଡାକେରା ଆସିଲା ଯେ ବୁବୁ ସ୍କୁଲ ଯିବ, ଯାଉଛି ତାକୁ ଛାଡ଼ିକି ଆସିବି। ଆଉ ପଖାଳ ଭାଇ ଅଛି, ପଖାଳ ଆଉ କାହିଁ, ମୁଁ ଭାବୁଛି ପଖାଳ ଖାଇଲେ ଦେହ ଖରାପ ହେଲା ଭଳିଆ ମୋତେ ମେହସୁସ ହେବ, କାହିଁକିନା ଥଣ୍ଡା ଫଣ୍ଡା ପ୍ରବଳ ଧରିକି ରହୁଛି। ରାତିଟା ଏଇ ଭୋରୁଆ ନାକ ଚୁଟି ହେଉଛି, କିନ୍ତୁ ସକାଳ ଦ୍ୱିପହର ହେଇଗଲା ପରେ ପୁଣି ଠିକ୍ଠାକ୍। ପୁଣି ସନ୍ଧ୍ୟା ହେଲେ ମାନେ ପୁଣି ନାକ ଫାକ ପୁରା ଏକଦମ ବନ୍ଦ ବାନ୍ଦ ହେଇଯାଉଛି। ଯାଉଛି ବୁବୁ ସ୍କୁଲ ଛାଡ଼ିକି ଆସିବି। ଆଉ ଆଜି ଗୋଟା ଭଲ ଖାଇବା କରିବି। ଆଜି ମଙ୍ଗଳବାର, ଆଉ ଖାଇବା କ'ଣ? ଇଏ ଆମର ଯିଏ ସାଇଲି, ତା ବାପା, ଆମ ମା ଏମିତି ସବୁ ଯାଇଛନ୍ତି ପୁରୀକି। ସାଇଲ ଆଜି ନଣ୍ଡା ହେଇଯିବ, ନଣ୍ଡା ହେବ। ତେଣୁକରି ଅଜାର ବର୍ଷିକିଆ କାମ ବି ଥିଲା, ସେ ନଣ୍ଡା ସିଓର ହେଇଯିବ। ସୋ ଏଇସବୁ ଘଟଣା ଆଜି ଘଟିବାର ଅଛି, କିନ୍ତୁ ମୁଁ ଯାଉଛି ଆଗେ ବୁବୁକୁ ଛାଡ଼ିକି ଆସିବି। ଛାଡ଼ିକି ଆସିକି କାମରେ ଟିକେ ବ୍ୟସ୍ତ ବି ବହୁତ ରହିଯାଉଛି। ହଁ, ଯାହାକି ମୁଁ କହିଦେବାକୁ ରଖୁଛି, ସର୍ଟ ଭିଡ଼ିଓ ଟିକେ ମୁଁ ପକାଇ ପାରୁନାହିଁ। ଭଲ ଭଲ କଣ୍ଟେଣ୍ଟ ସବୁ ଅଛି, ଆଉ ମୁଁ ଟିକେ ବ୍ୟସ୍ତ ବି ରହିଯାଉଛି, ଆଉ ପକେଇ ବି ହେଉନାହିଁ। ଏଇ ଯେଉଁ ଅଜା ବର୍ଷିକିଆ ବେଳେ ସବୁ ଘର ଧୁଆ ଧୁଇ କାମ ଭିତରେ ବି ମୁଁ ମୋର କାମ ଧନ୍ଦା ସବୁ ଚଲେଇଥାଏ। ସୋ ଚାଲ, ମୁଁ ଯାଉଛି ଏବେ ବୁବୁକୁ ଛାଡ଼ିକି ଆସେ। ଛାଡ଼ିକି ଆସିକି ମୁଁ କହିଦେଉଛି, ଆଜି ଗୋଟା ସୋୟା ବଢ଼ିରେ ପୁରା ବଢ଼ିଆ ଜିନିଷ ମୁଁ କରିବି, କାହିଁକିନା ଭାରି ଇଚ୍ଛା ହେଉଛି ଟିକେ ଚଠଳ ଜିନିଷ ଖାଇବା ପାଇଁ। ସୋ ବର୍ତ୍ତମାନ ମୁଁ ସେଇ କଥା ଭାବୁଛି। ଯାଉଛି ଆଗେ ବୁବୁକୁ ଛାଡ଼ିକି ଆସିବି, ସ୍କୁଲରେ ଛାଡ଼ିକି ଆସିବି। ଛାଡ଼ିକି ଆସିଲା ପରେ ଜିନିଷଟା ମୁଁ କ'ଣ କରୁଛି, ତୁମେ ନିହାତି ଭିଡ଼ିଓରେ ଦେଖିବାକୁ ପାଇବ। ସୋ ଫ୍ରେଣ୍ଡ, ଆପଣମାନେ ଏଠି ଦେଖୁଥିବେ, ସୋ ଆପଣମାନେ ନିହାତି ଦେଖୁଥିବେ, ବର୍ତ୍ତମାନ କବିତାର ଖିଆପିଆ ସରିଗଲା। ଆଉ ଗୋଲୁଆ ଏଠି ବସିକି ତାର ଆରାମରେ ଖାଉଛି।
ସେ ଅନଉଛି, ସେ କ'ଣ କରୁଛି କହି ଦେଖିନି।
ଆଉ ଏଠି ଆମ ଚୋର ବୁବୁ ଯେହେତୁ ଆଉ ଆଜି ପଣା ଫଣା ବି ଦିଆ ହେବାର ନାହିଁ, କାମ ଧନ୍ଦା ଚାଲିଛି, ଅଜାର ବର୍ଷିକିଆ ସବୁ ହେଲା।
ଟିକେ ଟିକେ ଦିଅ।
ତାଙ୍କର ସେପଟ ସହଜାଙ୍କ ସେପଟେ ରହିଲା ତାଙ୍କର ସେପଟେ ଘର, ତ ସେପଟେ ତାଙ୍କର କ'ଣ ହେବ ନ ହେବ ସେଇଟା ଭାଇ ପୁରୀରୁ ଆସି ତାଙ୍କର ଡିସାଇଡ଼୍ କରିବେ। କାଲି କ'ଣ ହେବ ନ ହେବ ମୁଁ ଆପଣମାନଙ୍କୁ ନିହାତି ସିଓର ଦେଖେଇବି। ସୋ ଆଜି ଏମାନେ ସବୁ ପୁରୀ ଯାଇଛନ୍ତି ଭାରି, ଭୋରୁ ଭୋରୁ ପୁରୀ ଯାଇଛନ୍ତି ଭାରି, ଆଉ ଆସିବେ ଆସୁ ଆସୁ ସନ୍ଧ୍ୟା ହେଇଯିବ। ଆଉ ଯେହେତୁ ଆଙ୍କର ସବୁ ଧୁଆ ଧୁଇ କାମ ଚାଲିଛି, କବିତା ତାର ଗାଧୁଆ ପାଧୁଆ ବି ହେଇଗଲାଣି, ପଣା ଫଣା ଦେବ ନାହିଁ। ଆଉ ଯେହେତୁ ଗୋଲୁଆ ମାମା ଏଇକା ପୁରା ବିଜିରେ ଅଛନ୍ତି। ହେ, ଏଇ ଦେଖ।
ଚିଟି ଯାଉ ଦେଖ, ଚିଟି ଯାଉ ଦେଖ।
ସो ବହୁତ ଭାଇ ଭଉଣୀ ବି କହିଥିଲେ ଯେ ଗୋଲୁଆକୁ ଟିକେ ଭିଡ଼ିଓରେ ଆଣନ୍ତୁ। ଏ ଦେଖ, ଖାଇବାକୁ କେମିତି ହେଉଛି ଦେଖ। ତ ଶୁଣ, ସୋୟା ବଢ଼ିଟାକୁ ବୁଝିଲ, ତାକୁ ଭିଗେଇ ଦିଅ, ଖାଲି ଗରମ ପାଣି ନୁହଁ, ଇଏ ପାଣିରେ ଭିଗେଇକି।
ଖାଇଲେ ତାକୁ ଦେଇନା।
ଆମକୁ ତ କେବେ ଟିକେ ଏମିତି ଖୋଉନଥିବ। ଦୁଇଟା ଯାକ କୋ ଆକ୍ଟର, ଆଉ ଗୋଟେ କୋ ଆକ୍ଟର ଯାଇଛି ଭାରି ଭୋରୁ ଭୋରୁ ପୁରୀକି।
ସେ କ'ଣ ହଉଛି?
ରେ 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 ରେ।
ତ ଆପଣମାନଙ୍କର ଏ ଦୁଇଟା କୋ ଆକ୍ଟର ତ ଆପଣ କହିଲି ଏଇଠି ରହିଗଲେ, ଆଉ ଗୋଟେ କୋ ଆକ୍ଟର ଯାଇଛି ପୁରୀ, ଆଉ ଗୋଟେ କୋ ଆକ୍ଟର ଏଠି କହୁଛନ୍ତି।
ବ ବ ବ ବ, ମୁଁ ଦେବି, ବ ବ।
ଏ ଡିଡିକି ଡିଡା ଡିଡିକି ଡିଡା ଡିଡିକି ଡିଡା ଟିକିଡ଼ି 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 ଡିଡିକି ଡିଡା ଡିଡିକି ଡିଡା ଡିଡିକି ଡିଡା ଟିକିଡ଼ି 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 ଡିଡିକି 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 ଡିଡିକି। ବାବା।
ତୁ ନା ବହୁତ ହେସ୍ ଟାଇମ୍ ବୁବୁ ଦେଖାଉଛୁ, ଜାଣିଲୁ? କେଇଟା ବାଜିଲାଣି କହିଲୁ? ହଁ, କଣ ଗୋଲୁଆ ନା ଭାରି ହଇରାଣ କଲାଣି ଏବକୁ। ଗୋଲୁଆ ନା ହଇରାଣ କଲାଣି। ଏ ମୋ ପୁଅକୁ କାଇଁ ଭିଡ଼ିଲା? ମୋ ପୁଅକୁ କାଇଁ ଭିଡ଼ିଲା? ମୋର ଗୋଟେ ବୋଲି ପୁଅ ଗୋଲୁଆ, ମୋର ଗୋଟେ। ହେଇ ଦେଖ, ହେଇ ଦେଖ, ତାକୁ ଠିଆ ହବାର ବଳ ନାହିଁ। ଏ ଠିଆ ହବାକୁ କଣ ଅଛି? ଏ ତା ବାବା ଆଇଲା। ହେଲା ନା, ତୋର ଏକଲା ବାପା ଅଛନ୍ତି।
ମେ ମେ ହଉଛି, ଗୋଟେ ମେ ଆଣିକି ଦେଇ ଦଉନୁ। ଏ ବୋପା, ମତେ ଭିଡ଼ି ଭାଡ଼ି ପକେଇବ। ମାର କଲୁ, ସେ କୋଉ ଗୀତ ଗାଉଛି ଦେଖିଲୁ।
ସେ ମୋ ପୁଅର ଆଇଡେଣ୍ଟି କାର୍ଡ ଦେଖି ଭିଡ଼ିଲାଣି।
ସୋ ଫ୍ରେଣ୍ଡ, ଆପଣମାନେ ତ ଦେଖୁଥିବେ ଏଠି କୋଉ ଭଳିଆ ଜଞ୍ଜାଳ ଲାଗିକି ରହିଛି। ଏ ଜଞ୍ଜାଳ ସବୁବେଳର ଜଞ୍ଜାଳ ଏମିତି ଲାଗି ରହିଥିବ। କିନ୍ତୁ ଏ କାମ ସବୁକୁ ଆମେ ବାଦ ବର୍ତ୍ତମାନ ଦେଇଦେବା। ବାଦ ଦେଲା ପରେ ଆମେ ଆଗକୁ ଆଗକୁ ବଢ଼ିବା। ଗାଡ଼ି ଟିକେ ଷ୍ଟାର୍ଟ ମାରିବା, ବୁବୁକୁ ନେଇକି ମୁଁ ସ୍କୁଲ ଛାଡ଼ିକି ଆସେ, ତାପରେ ଆପଣଙ୍କୁ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ନିହାତି ଦେଖାଉଛି।
ଖଟରେ ବେଡ଼ସିଟ୍ ଫେଡ଼ସିଟ୍ ପକେଇଥିଲି, ପୁରା ସଫାସଫି ହେଇଗଲା। ଭାରି ସ୍କୁଲ ମୁଁ ଟିକେ ଲଗା ଲଗି କରିକି ଯାଉଛି। ଭାତଟା ବସେଇଦେବି, ସୋୟାବିନ୍ ବଡ଼ିଟା ଭିଗେଇ ଦେବି। ତାର କ'ଣ ନୂଆ ରେସିପି ଆଜି ଗୋଟେ ହେବ ସୋୟାବିନ୍ ବଡ଼ିରେ। ତ ମୁଁ ଆଗେ ଭାତଟା ବସେଇଦିଏ, ତାପରେ ଯାଇ ମାସେ ଲଗା ଲଗି କରିବି। ତ ପାଇଁ ଯଦି ଭାତ ବସେଇ ସୋୟାବିନ୍ ବଡ଼ି ପାଇଁ ଆଳୁ ସିଝା ଦରକାର। ତ ଯେଉଁ କ'ଣ ହେବ ଗୋଟେ କହୁଥିଲେ ସେ, ତ ଗୋଟେ ସୋୟାବିନ୍ ବଡ଼ି ପ୍ୟାକେଟ୍, ତ ମୁଁ ଗୋଟେ ପ୍ୟାକେଟ୍ ଭିଗେଇ ଦେଇଛି। ଆଉ ଗୋଟେ ଆଳୁକୁ, ଚାରିଟା ଖଣ୍ଡେ ଆଳୁକୁ ଧୋଇ ଦେଇଛି ଭଲ ରକମ, ତାକୁ ସିଝେଇ ଦେବି। ସିଝିଲା ଡାଲି, ଭାତ ବସି। ସୋୟାବିନ୍ ବଡ଼ି ବଢ଼ିଆ ରକମରେ ଭିଗିଯିବ, ତାକୁ ପୁରା ଚୁପୁଡ଼ିକି ଉଠେଇ ଦେଇ ତାକୁ ଗ୍ରାଇଣ୍ଡର କରାହବ। ସେ ଭାତଟା ଭାଇ ଗାଳି, ଭାତଟା ଗାଳି ଦିଆ।
କ'ଣ ହେଇଛି? ଏଥିରେ ଖାଲି ଆଳୁ ବସିଛି ତ ବୋପା। ଆବେ, ମୋ ଟୋପିରେ ତୁ କ'ଣ ନିଗାଡ଼ୁଛୁ?
ଏ କପଡ଼ା ସବୁ ଧୁଆ ହେଇଛି, ଆଉ ପାଇଲି ନାହିଁ, ପାଇଲି ନାହିଁ।
ତୋର କୋଉ ଫ୍ରେଣ୍ଡ, ଏଠି ଆଳୁ ଟିକେ ହେଇଗଲା। ଆଜି ସୋୟା ବଢ଼ି ଡବଲ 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 ପିନ୍ଧିଦେଇଛି, ଉପରେ ଗୋଟା, ଇଏ ଗୋଟା। ଆଜିରେ ଭାତ ନିଗାଡ଼ୁଛି ବସିକି ଏଠି। ସୋ ଫ୍ରେଣ୍ଡ, ଇଏ ରହିଲା ଆମର ସୋୟା ବଢ଼ି। ଦେ, ପିଆଜ ଫିଆଜ ଏକା ଦେ ନା। ସୋ ଫ୍ରେଣ୍ଡ, ଆଉ ଗୋଟେ ଗ୍ରାଇଣ୍ଡର କରିବାର ଇଏଟା ଦଉନୁ। ବର୍ତ୍ତମାନ ଏ ଯେଉଁ ମରିଚ ରହିଲା, ହେଲା, ଇଏ ମରିଚ ଡାଇରେକ୍ଟ ଆର ଦିହରେ ପଡ଼ିବ ସବୁ। ଆର ଦିହରେ ଡାଇରେକ୍ଟ ଇଏ ଫେସା ହେବ, ହେଲା। ସୋୟା ବଡ଼ି ତ ନିଶ୍ଚୟ ଖାଉଥିବେ, ତାର ମଜା ତ ଆପଣ ଜାଣିଥିବେ। ସୋୟା ବଢ଼ିରେ ବି ପ୍ରାୟତଃ ମୁଁ ଖାଇଛି ଯେତିକି, ମୁଁ ବିରିୟାନୀ ଖାଇଛି। ଆଉ ସୋୟା ବଡ଼ି କ'ଣ ଏ କଷା ଫସା ହୁଏ, ମଟର କଷା ହୁଏ, ହେଲା। ଚାରିଟି ମରିଚ ବି ଦେଇଦେବା ତା ଦେହରେ, ଅଦା ବି ଟିକେ ଦେଇଦେବା, ରସୁଣ ଟିକେ ଟିକେ ଦେବା, ପିଆଜ ଦେବାନି। ପିଆଜ ଦେବା ନାହିଁ, ପିଆଜ ରହିବ। ବିଶ୍ୱାସ କର, ଖରାକୁ ଗଲାଠୁ ଖରା କାଟୁଛି ଏ ଟାଇମ୍ରେ, କିନ୍ତୁ ଭାଇ ଘର ଭିତରେ ବସିଲାଠୁ ଶୀତ ଭାରି ଜୋର ହେଉଛି। କ'ଣ କରିବ? ତ ଆ ଦେହରେ ବେଶୀ ବେଶୀ ନୁହଁ, ଅଳ୍ପ ଅଳ୍ପ ଏସବୁ ପଡ଼ିବ, କିନ୍ତୁ ତା ଦେହରେ ଡାଇରେକ୍ଟ ଫେସା ହେଇଗଲେ ଛେତା ଛେତା ହେଇକି ରହିବ। ତ ଭଲ ଜିନିଷ ସୋୟାବଡ଼ି ତ ବହୁତ ବଡ଼ ହେଲ୍ଦି ଜିନିଷଟା। ପ୍ରାୟ ଲୋକ ଖାଆନ୍ତି, ପ୍ରାୟ ଲୋକ ଖାଆନ୍ତି ନାହିଁ। ଫ୍ରେଣ୍ଡ, ଏଇ ଭୃସଙ୍ଗ ପତ୍ର ବି ପଇଲା, ହେଲା। ହଁ, ଆକୁ ବର୍ତ୍ତମାନ ଆ ଦେହରେ ଗୁଣ୍ଡେଇ ଗୁଣ୍ଡେଇ କାଟିଦେବା। ଆରେ, ସେ ଛୁରୀଟା ମୋର କୁଆଡ଼େ ଗଲା? ସୋ ଗାଇଜ୍, ଇଏ ବର୍ତ୍ତମାନ ରେଡ଼ି। ସୋ ଫ୍ରେଣ୍ଡ, ଆଗେ ଟିକେ ଜିରା ପକେଇଦେବା, ହେଲା। ଜିରା କଢ଼େଇ ଯେତିକି ଯାହା ଫେସି ହେବ, ହେଲା। ଅଫ୍ କରିଦେଲ କାହିଁକି?
ମୁଁ କାହିଁ ଅଫ୍ କରିବି? ଉଠ, କ'ଣ ସେଟା ମୁଡ଼ି ହେଇଗଲା।
କୋଉଠି ଏଇଟା?
ହଁ, କାଢ଼ କାଢ଼।
ର ର ର ର।
ହାତ କାଢ଼, ତମ ହାତ କାଢ଼ ମାଇଲ।
Good, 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 you are fantastic girl, okay.
ହୁଁ।
ଆଜି ଆମେ ଦେଖିବା। ହଁ, ଦେଖ, ପୁରା ଶୁଖିଲା ଶୁଖିଲା ହେଇଗଲା ଆମର। ଏତିକି ଏତିକି ଆକ୍ଚୁଆଲି ଦରକାର, ହେଲା।
ଏତିକି ଦରକାର ନହେଲେ
ସେ ତାଟ ଶୁଣ, ସେ ତାଟିଆରେ କାଟିଦଉ ନା ହବ?
କୋଉଥିରେ?
ସେ ଯୋଉ ତାଟିଆ ପାଣିଟା ଢାଳି ଦିଅ, ସେଥିରେ କାଟିଦିଅ।
ସେଥିରେ ଏଇଥିରେ କାଟିଦେବା।
ହଉ, କାଟିଦିଅ। ଏତିକି ଏତିକି ହବ।
ହଁ, ଏତିକି ଏତିକି ପା।
ନହେଲେ ବ୍ଲେଡ୍ ଭାଙ୍ଗିଦବ ନା।
ବ୍ଲେଡ୍ କାଇଁ ଭାଙ୍ଗିଦେବ? ନୂଆ ନୂଆ ଆଇଟମ୍ ହେଉଛି, ନିହାତି ଦେଖନ୍ତୁ ଆଉ ମୋ ବୁବୁକୁ ଟିକେ ଭଲ ପାଇବା ଦିଅନ୍ତୁ। ସୋ ଫ୍ରେଣ୍ଡ, ଦେଖ, ଆମର ଯେତିକି ହବାର କଥା ବର୍ତ୍ତମାନ ହେଇଗଲା। ହେଲା, ହଉ କବିତା ମ୍ୟାଡ଼ାମ୍, ଆପଣ ଏ ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ବାହାର କରିଦିଅ।
ହଉ, ଠିକ୍ ଅଛି।
ଓହୋ, ଆଳୁ ଗୁଡ଼ା ଥଣ୍ଡା କରିନୁ ତ। ବର୍ତ୍ତମାନ ଆଳୁ ବି ଟିକେ ଛଡ଼େଇଦେବା। ଏ କୁନୁ ଆଇଲା ରେ, କୁନୁ। ଆରେ ବୁବୁ ନାହିଁ ପରା, ବୁବୁ ନାହିଁ। କାଲି କାଲି ଯାଇକି ଟିକେ ଯାହା ଆମେ ରୋଷେଇ କରିବୁ, କୁନୁ କହିବ କ'ଣ ଟିକେ ଆଣିଛ, ମୋତେ ଟିକେ ଦୟା କରିଦିଅ। କହିବ ଟିକେ ଦୟା କର ମୋ ଉପରେ। ଏ ଦେଖ, ମାଇଲାଣି।
ସେ ଭାବୁଛି ସେଉ ଡବା ଦେଖନ୍ତୁ।
ଓହ, ଦେଖ କେଡ଼େ ବଡ଼ ଆଳୁ ନଷ୍ଟ।
କାହିଁକି ନଷ୍ଟ କାହିଁକି କରିଦେଲ?
କଞ୍ଚା ମଟର ନାହିଁ ନା, ସେ ପୁରା ବାହାରିଗଲା ଖୋଳପା ଛଡ଼ା ଆଳୁଟା। ମଟର ଫଟର କଞ୍ଚା ମଟର ନାହିଁ?
ନାଇଁ, ସେସବୁ କିଛି ନାହିଁ। ଏଟା ମଟର ପକାନ ସେମିତି କର ଆମର ପ୍ଲେନ୍ରେ।
ସେମ୍ ଖାଇବ। ଇଏ ବି କେଡ଼େ ବଡ଼ ସଡ଼ା ଆଳୁ ଦେଖ।
ସବୁ ସଡ଼ା ଆଳୁ ଗୁଡ଼ା ଦଉଛନ୍ତି ଆଉ।
ଏ କେତେ କେଡ଼େ ବଡ଼ ବାହାରିବ ଦେଖ।
ନାଇଁ ନାଇଁ, ଭଲ ଅଛି।
ଏଇ, ଏଇଟା କ'ଣ ପକେଇବି?
କିଛି ଭଲ। ହୁଁ।
ଏଇ ଏତେ ଜୋର ଗରମ ବାବା, ତାକୁ ଓହ୍ଲେଇଲା ଭିତରେ ପାଣି ଟିକେ ଦେଇଦେଇଛି। ଇଏ ବର୍ତ୍ତମାନ ରେଡ଼ି। ଆଚ୍ଛା କବିତା, ଯୋଉ ଗୋଟା ଜିନିଷ ଆଣିବୁ, କ'ଣ କହିଲୁ? ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ଆଣିବୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବ ଜିନିଷଟା ପୁରା ମିକ୍ସ ହେଇଗଲାଣି। ହେଲା, ପୁରା ବଢ଼ିଆ ବାଗରେ ମିକ୍ସ ହେଲାଣି। ଜିରା ଶୁଖିଲା ଲଙ୍କାର ପ୍ରସ୍ତୁତି ଆପଣ ଦେଖିବେ ମାନେ 100% ଆଗ ଆପଣଙ୍କ ମୁହଁରେ ପାଣି ଆସିଯିବ। ଏ ଶୀତ ଦିନିଆ ତ ନିହାତି ପାଣି ଆସିବ। ହେଲା, ତ ଇଏ ରେଡ଼ି ହେଇଗଲା। ଚାଲ ତେଲ ଗରମ କରିବା, ସୋରିଷ ତେଲ। ଜଳି ନାହିଁ ଏଇ।
ଏ, ଜଳି ନାହିଁ?
ନା, କୋଉ ଜଳି?
ନେଲୁ ହେଇ ଗ୍ୟାସ୍ ଉଠିଯିବ ଉପରକୁ ପୁରା। କେତେ ଜୋର ବାସ୍ନା, କେତେ ଜୋର ବାସ୍ନା।
ସେ ବର୍ତ୍ତମାନ ଆପଣ ଦେଖୁଥିବେ ଲାଲ ଲାଲ ହେଇଗଲାଣି।
ଲାଲ ଲାଲ ହେଇଗଲାଣି। ହଁ, ଲାଲ।
ଦେଖ, ହେଲା ସେ ଜିନିଷ ଅନେକ ପ୍ରକାରର ଆଇଟମ୍ ବର୍ତ୍ତମାନ। ଆଉ ଗୋଟେ ଖେପ କରିଦେବା ନା?
ହୁଁ, କରିଦିଅ, ପକେଇ ଦିଅ। ତେଲ ତାତିକି ଅଛି, ବଡ଼ା ବଡ଼ା ହେଇଯିବ। ଇଏ ଗୋଟେ ଖେପ ହେଇଗଲା, ଆଉ ଗୋଟେ ଖେପ। ମଟର ଥିଲେ ଘୁଗୁନି ତରକାରୀ ହେଇଥାନ୍ତା ନା, ମଟର ପକେଇଥିଲେ।
ନାଇଁ, ଘୁଗୁନି ତ।
ମୁଁ ଆଗେ ଚାଖିକି କହିବି କେମିତିଆ ହେଇଛି। ପୁରା ଆଳୁଚପ ବରା।
ଆଳୁ ଚପ ବରା।
ହୁଁ।
ସୋୟା ବଡ଼ିର କିଛି ଅଂଶ ଜଣା ପଡୁନି।
ହଁ।
ଦେଖିଆ ମତେ।
ନା, ଟେଷ୍ଟ ହିଁ କିଛି ଅଲଗା। ଏ ବର୍ଷା ଦିନେ ଶୀତ ଦିନରେ ଏଇ ଖାଇବା ଜାଣିଲ।
ଶୁଖିଲା ମରିଚଟା ପଡ଼ିଯାଇଛି ନା, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ପଡ଼ିଯାଉଛି। ଏବେ पढ़ाई उड़ाई पे ध्यान दो, IAS YAS बनो। ସୋ ଫ୍ରେଣ୍ଡ, ଏଇଟାକୁ ଗୋଟେ ହାତରେ ଇଏ କରୁଛି। ଅଳ୍ପ ଅଳ୍ପ କାଟିବ ମସଲା, ବେଶୀ କାଟିବୁନି, ନହେଲେ ଖରାପ ହେଇଯିବ। ଇଏ ଚିକେନ୍ ନୁହଁ ଯେ ଅଧିକା ଦେଇକି ଭାଜୁଥାଉ। ଇଏ ଅଲରେଡ଼ି ରସୁଣ ଫସୁଣ ପଡ଼ିକି ରହିଛି। ଏଇଟା ଥାଉ, ନଷ୍ଟ ହେଇଯିବ ନହେଲେ। जवानी तेरी वाह वाह वाह। ତା ଭିତରେ ଗୋଟା ପୁରା ହେଇଯାଇଥିଲା, ମଝିଟା କୁରକୁର ହେଇଯାଇଥିଲା ପୁରା। ଏଇଗୋଟା ହେଇଛି କି? ହଁ, ଏଇଗୋଟା ହେଇଯାଇଛି। ଆଉ ସବୁ ହବ। ଏଇଟା ଗୋଟେ ନଉଥିଲା ନାହିଁ କ'ଣ ପାଇଁ? ବାସ୍, ଗୋଟାଏ ବାହାରିଗଲା। ଇଏ ଗୋଟାକ ଯେଉଁଟା ରହିଲା ହେଲା, ଇଏ କେବଳ ସୋୟା ବଡ଼ି ଆଳୁରେ ଫ୍ରେଣ୍ଡ କରେ ଛାଡ଼ିଦେବା। ସୋ ଫ୍ରେଣ୍ଡ, ଇଏ ହେଇଗଲା। ହଁ, ଥାଉ ଥାଉ, ସେଠି ପିଆଜ ତା ଦେହରେ ଦେଇ ଦେଇଥିଲୁ ତ?
ହଁ, ପିଆଜ ଦେଇ ଦେଇଥିଲି। ଭୃସଙ୍ଗ ପତ୍ର ଟିକେ ଛୁଙ୍କ ଦେଇଦିଅ।
ବାସ୍। ହଳଦୀ ଟିକେ ପକା, ଜିରା ଟିକେ ପକା, ବେଶୀ ବେଶୀ ପକା ନା। ଟିକେ କଲର୍ ହଉ, ଆଉ କ'ଣ କରିବା ପକା।
ହବ।
ତ ତ ତ ତ ତ ତ ଫ୍ରେଣ୍ଡ, ଆମର ମସଲା କଷା ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ପକେଇଦେବା। ପାଣି ଦିଆହେବ ପଛରେ, ପାଣି ଦେବା ହେଲା। ପାଣି ଦେବା ବର୍ତ୍ତମାନ ଲାଷ୍ଟ ହାତରେ ଆମେ ଶୁଖିଲା ଶୁଖିଲା ଆଗେ କଷିଦେବା। ହେଲା, କଷା ପରେ ପାଣି ଦେଇ ଛାଡ଼ିଦେବା, ଭାଙ୍ଗିଯିବ ପରେ, ବହୁତ ସ୍ମୁଥ୍ ସ୍ମୁଥ୍ ହେଇଛି। ଥାଉ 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 ଥାଉ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପୁରା ଚକାଚକ ଇଏ ରେଡ଼ି। ହଁ, ତ ଚାଲ ଆଗକୁ ଅନୁଭବ କରିବା ଇଏ କ'ଣ କେମିତି ହେଉଛି ହେଲା। ତ ବର୍ତ୍ତମାନ ବାଡ଼ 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 ଆଇଲ ତ, ଦିଅ ଦିଅ ଦିଅ। ତୁ ଆଉ ଏତେ ସମୟ ନାହିଁ ମୋତେ, ଦେଲୁ, ମୋତେ ଭୋକ ଜୋର ଲାଗିଲାଣି।
ଗୋପାଳ, ଖାଇବା ଟିକେ ଡିଜାଇନ ନ କଲେ କେମିତି ହବ?
ଏଇ ତୁ କ'ଣ କହିବି, ମାନେ ଟେଷ୍ଟ କଥା କ'ଣ କହିବି? ମାନେ ଦିନ ଯୋଉ ଭଳିଆ ଗଲାଣି, ମାନେ ଶୀତ ଆରମ୍ଭ ହେଇଗଲାଣି। ଦେଢ଼ଶୁର ପାଣି ପରା ଦେଢ଼ଶୁର। ମୁଁ ତ ମାସେ ମାସେ ଗାଧାଏ ନାହିଁ ଆଉ ଖାଲି ଦାନ୍ତ ଘଷା ହବ, ବାଥରୁମ୍ ଯିବ, ମୁହଁ ହାତ ଗୋଡ଼ ହାତ ଧୋଇକି ଘରେ। ଆଉ ଏ ବର୍ଷ ଥଣ୍ଡା ବି ଟିକେ ହଉଛି। କନ୍ଦରେ ଓ ତା ଟେଷ୍ଟ ପୁରା ଅଲଗା। ସୋୟା ବଢ଼ି ନା, ସୋୟା ବଢ଼ିର ତଥ୍ୟ ତ ସବୁ ଜାଣିଥିବ। ଆସନ୍ତୁ ପାଟି ଖାଇବୁ ନା ଆକୁ ଆଉ ବାରିବୁ ତୁ ନେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଦେଖିପାରୁଥିବେ ଝଣ୍ଡୁ।